ରାୟ ପରେ ବି ସୁମିତଙ୍କ ଘରକୁ ଯାଇନାହାନ୍ତି ତପସ୍ୱିନୀ। ରହିବା ଘରକୁ ନେଇ ବିବାଦ ଦେଖାଦେଇଛି। ଦୁଇ ମହଲା ଘର ମଧ୍ୟରୁ ତଳ ଘରେ ରହିବାକୁ ଚାହୁଁଛନ୍ତି ତପସ୍ୱିନୀ। ହେଲେ ସୁମିତଙ୍କ ଘର ଲୋକେ ଉପର ଘରେ ରହିବାକୁ କହୁଛନ୍ତି। ଉପର ଘରେ କେହି ରହୁନଥିବାରୁ ଘର ସଫା ହୋଇନାହିଁ। ତେଣୁ ଉପର ଘରେ ରହିବାକୁ ରାଜି ନାହାନ୍ତି ତପସ୍ୱିନୀ। ତେଣୁ ଗତକାଲି ରାତିରେ ସେ ପୂର୍ବପରି ଘର ଗ୍ୟାରେଜରେ ରହୁଥିଲେ। ଅନ୍ୟପଟେ ଜିଲ୍ଲା ଜଜ୍ଙ୍କ ରାୟକୁ ଚ୍ୟାଲେଞ୍ଜ କରି ହାଇକୋର୍ଟରେ ଅପିଲ କରାଯିବ ବୋଲି ସୁମିତଙ୍କ ଓକିଲ କହିଛନ୍ତି। ଗତକାଲି ତପସ୍ୱିନୀଙ୍କ ସପକ୍ଷରେ ରାୟ ଦେଇଥିଲେ କୋର୍ଟ। ତପସ୍ୱିନୀ ଶାଶୁଘରେ ରହିବା ସହିତ ତାଙ୍କ ଦୈନନ୍ଦିନ ଖର୍ଚ୍ଚ ପାଇଁ ଡକ୍ଟର ସୁମିତ ପ୍ରତ୍ୟେକ ମାସ 10 ତାରିଖ ସୁଦ୍ଧା 17,000 ଟଙ୍କା ପ୍ରଦାନ କରିବାକୁ କହିଛନ୍ତି କୋର୍ଟ। ଗତକାଲି ନ୍ୟାୟ ପାଇଁ ଦୀର୍ଘ 44 ଦିନର ଲଢ଼େଇ ପରେ ଶେଷରେ ବୋହୂ ତପସ୍ୱିନୀ ଦାସଙ୍କ ସପକ୍ଷରେ ରାୟ ଦେଇଥିଲେ କୋର୍ଟ। ସେ ଶ୍ୱଶୁର ଘରେ ରହିବେ ବୋଲି କୋର୍ଟ ନିର୍ଦ୍ଦେଶ ଦେଇଥିଲେ। ତପସ୍ୱିନୀଙ୍କ ଦ୍ୱାରା ରୁଜୁ କରାଯାଇଥିବା ଏକ ଅପିଲର ଶୁଣାଣି କରି ଗଞ୍ଜାମ ଜିଲ୍ଲା ଦୌରା ଜଜ୍ ଆନନ୍ଦ ଚନ୍ଦ୍ର ବେହେରା ଏହି ଗୁରୁତ୍ୱପୂର୍ଣ୍ଣ ରାୟ ଦେଇଥିଲେ। ତେବେ ଆଇନ ଅନୁସାରେ ତପସ୍ୱିନୀ ହେଉଛନ୍ତି ଡକ୍ଟର ସୁମିତ ସାହୁଙ୍କ ପତ୍ନୀ। ଏଣୁ ତପସ୍ୱିନୀ ଶ୍ୱଶୁରଙ୍କ ଘରେ ରହିପାରିବେ ବୋଲି ଜିଲ୍ଲା ଜଜ୍ ତାଙ୍କ ଚୂଡ଼ାନ୍ତ ରାୟରେ ଉଲ୍ଲେଖ କରିଥିବା ତାଙ୍କ ଓକିଲ ଦୀପକ ପଟ୍ଟନାୟକ କହିଛନ୍ତି। ଗଞ୍ଜାମରୁ ରାଜେଶ କୁମାର ସାହୁଙ୍କ ରିପୋର୍ଟ, ଓଏନ୍ଏ ଖବର।